ବିଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ, ପରିବେଶ ପରିସ୍ଥିତି ଯେକୌଣସି ପ୍ରକାରେ ହେଉନା କାହିଁକି ଆମେ ନିଜକୁ ସତ୍ୟ ପଥରେ ନିଶ୍ଚିତ ରୂପରେ ରଖିବା। ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ନିଜର ଦୃଷ୍ଟିଭଙ୍ଗୀକୁ ବଦଳେଇବା। ଗଛରେ ଗଛରେ, ପତ୍ରରେ ଫୁଲରେ ଫଳରେ, ତଳରେ ଅତଳରେ ବିତଳରେ, ଯେଣେ ଦୃଷ୍ଟି ପଡ଼ୁଥାଇ ପ୍ରଭୁ ସୀତାରାମ ବିରାଜଇ। ଏକ ମାର୍ମିକ କଥା, ଏ କଥାରେ ଚଗଲ ବଗଲ ହେଲେ ଚଳିବ ନାହିଁ। ଏକ ସୁନ୍ଦର ଭାବର କଥା। ଆପଣ ଦେଖିବେ, ଆପଣ ନିଜେ ପ୍ରସନ୍ନ ହେଇଯିବେ ଯଦି ଏଇ ଭାବକୁ ଧରି ଆପଣ ଚଳିବା ଆରମ୍ଭ କରିବେ, ଅତି ପ୍ରସନ୍ନ ହେଇଯିବେ। ଗୋଟେ ଶିଷ୍ୟ ଗଲା, ଗୁରୁଙ୍କ ଆଗରେ କହିଲା, ଗୁରୁଦେବ, ଆପଣ କହିଲେ ସିଆରାମମୟ ସବଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାଣି। ମାହୁନ୍ତ ହାତୀ ପିଠିରେ ବସିକି ଆସୁଥିଲା, ମୁଁ ଦେଖିଲି ହାତୀ ଆସୁଛି, ମୁଁ ରାସ୍ତାରେ ଛିଡ଼ା ହେଇଥିଲି, ହାତ ଯୋଡ଼ିକିରି କହିଲି, ମୁଁ କହିଲି ଆରେ ସିଆରାମ, ହାତୀ ଭିତରେ ତ ବସିଛନ୍ତି, ହେ ସିଆରାମ, ହେ ସିଆରାମ, ଯାଅ ଯାଅ, ସାଇଡ଼ ହେଇଯାଅ, କଡ଼ ହେଇକିରି ପଳାଅ। ଆଜ୍ଞା ମୋ କଥା କିଛି ଶୁଣିଲାନି, ଥୋଡ଼ ପାହାଡ଼ରେ ଗୁଡ଼େଇକିରି ମୋତେ କଣ୍ଟା ବୁଦା ଭିତରକୁ ଫୋପାଡ଼ି ଦେଲା। ଆଜ୍ଞା ସିଆରାମ ବଡ଼ ଦାରୁଣ। ସିଆରାମ ଯଦି ସବୁରି ହୃଦୟରେ ଅଛନ୍ତି, ତାହେଲେ ସିଆରାମ କାହିଁକି ମୋ କଥା ନ ଶୁଣିଲେ? ଗୁରୁ ହସିଲେ, କହିଲେ ସିଆରାମଙ୍କ ଉପରେ ଆଉ ଜଣେ ସିଆରାମ ବସିଥିଲେ। କହିଲା ହଁ। କହିଲେ ସେ କ'ଣ କହୁଥିଲେ? ନା ମାହୁନ୍ତ ଭାଇ ମୋତେ ଡାକ ପକେଇ କହୁଥିଲେ, ଏ ବାବା ରାସ୍ତାରେ ଛିଡ଼ା ହନା, ଉଠିଯା, ହାତୀଟା ପଶୁଜନ୍ତୁ ବୁଝିପାରିବ ନାହିଁ। କହିଲେ ସେଇ ଯେଉଁ ସିଆରାମ ତତେ କହୁଥିଲେ ଯେ ନାଇଁ ତୁ ହଟିଯା, ତୁ କ'ଣ ତାଙ୍କ କଥା ଶୁଣିଲୁ? କହିବାର ତାତ୍ପର୍ଯ୍ୟ, ସକଳ ସର୍ବତ୍ର ଭାବରେ ହରି ବ୍ୟାପକ ସର୍ବତ୍ର ସମାନା, କିନ୍ତୁ ଯାହାର ଯେମିତି ଜୀବଧର୍ମ, ସେ ଜୀବଧର୍ମକୁ ଆମକୁ ସାବଧାନତାର ସହ ଅବଲମ୍ବନ କରିବାକୁ ପଡ଼ିବ। ଅଗ୍ନିର ଧର୍ମ, ଜଳର ଧର୍ମ, ବାୟୁର ଯେଉଁ ଧର୍ମ, ଆପଣ ବାଟରେ ଯାଉଛନ୍ତି, ହଠାତ୍ ପ୍ରକାଣ୍ଡ ପବନ ଆସିଲା, ଆପଣ ହାତ ଯୋଡ଼ି ପ୍ରାର୍ଥନା କରିବେ, ହେ ଠାକୁରେ ମୋତେ ରକ୍ଷା କର। ଆପଣଙ୍କୁ ପୂର୍ବରୁ ଟିଭି ରେଡ଼ିଓରେ ସୂଚନା ଦିଆଯାଇଛି ଆଜି ବିରାଟ ବାତ୍ୟା ଆସିବ, ଆପଣ ଗୋଟା ସାଇକେଲ କି ମୋଟର ସାଇକେଲ ନେଇକି ରାସ୍ତାରେ ବାହାରି ଯିବେ ଯିବାକୁ। ପବନ ବେଳେ ଜାଣିଶୁଣି ଆପଣ ବିପତ୍ତିକୁ ବରଣ କରିବେ ଆଉ କହିବେ ପ୍ରଭୁ ମୋତେ ରଖିଲେନି, ସେଇଟା ଠିକ୍ ନୁହେଁ। ଆପଣ ବିଚାରବୋଧରେ ସତ୍ୟକୁ ଧରି ରଖନ୍ତୁ। ସତ୍ୟ ହେଉଛି ନିଆଁ, ପାଣି, ପବନ, ଏମାନେ ଭଗବାନଙ୍କର ଅପୂର୍ବ ଅସ୍ତ୍ର, ଏଗୁଡ଼ିକ ଅମୋଘ ଅସ୍ତ୍ର। ତେଣୁ ଆମେ ସଚେତନ ରହିବା, ସାବଧାନତାର ସହ ଅବଧାନ ହୋଇ ସିଆରାମଙ୍କୁ ଜପିବା, ନିଶ୍ଚିତ ତାଙ୍କର କରୁଣା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେ ପ୍ରହ୍ଲାଦକୁ ରକ୍ଷା କରିଛନ୍ତି, ଧ୍ରୁବକୁ ରକ୍ଷା କରିଛନ୍ତି, ମୃଗୁଣୀକି ରକ୍ଷା କରିଛନ୍ତି, ହରିଣୀକି ରକ୍ଷା କରିଛନ୍ତି, ହାତୀକି ରକ୍ଷା କରିଛନ୍ତି, ସକଳ ଜୀବମାନଙ୍କୁ ସମସ୍ତଙ୍କୁ ବିପତ୍ତିରୁ ରକ୍ଷା କରିଛନ୍ତି, ଆମକୁ ବି କରିବେ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ଜୀ କହିଲେ, ମଙ୍ଗଳ ଭବନ ଅମଙ୍ଗଳ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଉମା ସହିତ ଯେହି ଜପତ ପୁରାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ମଙ୍ଗଳ ଭବନ ଅମଙ୍ଗଳ ହାରୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए श्यावर रामचंद्र भगवान की ଭଗବାନ ମଙ୍ଗଳ ଭବନ, ଯଦି ମଙ୍ଗଳକୁ ଏକତ୍ରୀକରଣ କରି ଦିଆଯାଏ, ମଙ୍ଗଳର ବିଚାରଧାରାକୁ, ସେ ଯେଉଁ ଭାବନା, ସେ ଭାବନାର ଗୋଟାଏ ଭବନ ହେଇଯିବ, ବିରାଟ ନଗର ତିଆରି ହେଇଯିବ, ଘର କ'ଣ?
ଜୟ।
ସିଏ ହେଉଛି ରଘୁପତିଙ୍କ କୃପା। ପ୍ରଭୁ କେବଳ ହିଁ କେବଳ ମଙ୍ଗଳ କରନ୍ତି। ଏଭଳି ସତ୍ୟକୁ ହୃଦୟରେ ଗ୍ରହଣ କଲେ ଆମେ ସମସ୍ତେ ତେଲ ଲୁଣ ସଂସାରରେ ଘର କରିଥିବା ମଣିଷ, କେତେବେଳେ କାନ୍ଥ ପଡ଼ିବ, କେତେବେଳେ ଆକାଶ ଛିଡ଼ି ପଡ଼ିବ, କେତେବେଳେ ଗଛରୁ ପତ୍ର ପଡ଼ିବ, କେତେବେଳେ ଫଳଟାଏ ଖାଇବାକୁ ମିଳିବ, କେତେବେଳେ ଫଳଟାଏ ମୁଣ୍ଡରେ ପଡ଼ିବ। ପରିସ୍ଥିତି ଯାହା ହଉ, ଯଦି ସବୁ ରାମଙ୍କ କୃପା ବୋଲି ଆମେ ଗ୍ରହଣ କରିନେବା, ସବୁ ଯଦି ପ୍ରଭୁଙ୍କ ଦୟା ବୋଲି ଗ୍ରହଣ କରିନେବା, ଦୁଃଖ ଜୀବନରେ ରହିବ କି? ଦୁଃଖ ସହିବାର ଶକ୍ତି ବଢ଼ିବ। ସେଇ ଜଗତ ଜିତା ଯେ ଦୁଃଖକୁ ସହିଯାଏ। ମୁକଂ କରୋତି ବାଚାଳଂ ପଙ୍ଗୁମ ଲଙ୍ଘୟତେ ଗିରିମ ଯତ କୃପା।
ଯାହାଙ୍କ କୃପାରୁ କଥା କହିପାରୁନଥିବା ଲୋକଟା ବିଦ୍ୱାନ ବକ୍ତା ହେଇଯାଏ, ହାତ ଗୋଡ଼ ନଥିବା ମାଦଳଟା ହିମାଳୟ ଭଳିଆ ପାହାଡ଼କୁ ଚଢ଼ିଯାଏ। ସେଥିପାଇଁ କ'ଣ ଦରକାର ନା ଦୁଃଖ ସହିବାର ଶକ୍ତି ଦରକାର। ଆମେ ତ ଟିକିଏ ଦୁଃଖ ପଡ଼ିଲେ ଭାଙ୍ଗି ପଡ଼ୁଛେ, ନା ଭଗବାନ ନାହାନ୍ତି, ହେ ଶୁଣୁନାହାନ୍ତି, ତାଙ୍କ କଥା ସବୁ ମିଛ। ନାଇଁ ନାଇଁ, ସେପରି କୁହନ୍ତୁ ନାହିଁ। ଗୋସ୍ୱାମୀ କହୁଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି, ସେ ଅମଙ୍ଗଳକୁ ନିଶ୍ଚିତ ନଷ୍ଟ କରିବେ, ମଙ୍ଗଳ ନିଶ୍ଚିତ ରୂପରେ ଜଗତରେ ଜୀବନରେ ଆଣିଦେବେ। ଏଇ କଥାକୁ ସତ୍ୟ ବୋଲି ଜାଣି ଭଗବାନ ଶଙ୍କର ମାତା ଭବାନୀ ବାରମ୍ବାର ରାମ ନାମକୁ ଜପୁଛନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମଙ୍ଗଲ କରନି କଲିମଲହରନି ତୁଳସୀ କଥା ରଘୁନାଥ କି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗତି କୁର କବିତା ସରିତା की ज्यों सारित पावन पाथ की।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ସୁଯଶ ସଙ୍ଗୀତ ଭନୀତି ଭଲି ହୋଇ ସୁଜନ ମନ ଭାବନୀ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ଭବ ଅଙ୍ଗଭୂତି ମଶାନ କି ସୁମିରତ ସୁହାବନୀ ପାବନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ ଉଦ୍ଘୋଷଣ କଲେ, ଯାହା ପୂର୍ବାଭାସ ଦେଲି, ଯେତିକି ସୂଚନା ପ୍ରଭୁଙ୍କ କୃପାରୁ, ମଙ୍ଗଳାଚରଣ ଠାରୁ, ସାଧୁ ସ୍ତୁତି ଠାରୁ, ସତ୍ସଙ୍ଗର ମହିମା ଠାରୁ, ଖଳ ସ୍ତୁତି ଠାରୁ ପ୍ରାରମ୍ଭ କରି ଜୀବନରେ ଶୁଦ୍ଧ ସଂକଳ୍ପ, ସତ୍ୟ ଚେତନା ଧାରଣ, ଧର୍ମୀୟ ଆଚରଣ, ଏସବୁ କଥା କହିଲି। ଏସବୁ ମଙ୍ଗଳ କରିବାର ଅପୂର୍ବ କଥା, ଯାହା କୋଉଥିରେ ଯୋଡ଼ା ଯାଇଛି ନା ତୁଳସୀ କଥା ରଘୁନାଥ କି। ଆଜି ରଘୁନାଥଙ୍କ ପାଦ ତଳେ ତୁଳସୀ ପ୍ରାର୍ଥନା କରୁଛନ୍ତି, ହେ ମଙ୍ଗଳକର୍ତ୍ତା, ଆପଣ କୃପା କରନ୍ତୁ, ମୁଁ ଆପଣଙ୍କ କଥା କରିବା ପାଇଁ ଯାଉଛି। ଆପଣଙ୍କ କଥାକୁ ମୁଁ ଶବ୍ଦରେ ନାଦବ୍ରହ୍ମ ରୂପରେ ଗଙ୍ଗା ଯେଭଳି ଭାବରେ ପ୍ରବହମାନ ହେଉଛନ୍ତି, କଥାରେ କଥାରେ ସେମିତି ପ୍ରବାହିତ କରାଇବି। ମନରେ ଭାବନା ଆସିଛି ନା, ଭାବନା ତ ମଙ୍ଗଳ ଭାବନା ନା। ଏ ମଙ୍ଗଳ ଭାବନାକୁ ଆପଣ ମଙ୍ଗଳମୟ ପ୍ରଭୁ ମୋର ପୂରଣ କରିବେ ନାହିଁ ମହାପ୍ରଭୁ? ଏ କଥା ଏ ଗଙ୍ଗା ସ୍ୱରୂପ। ଗଙ୍ଗା ଯେମିତି ପ୍ରବାହିତ ହେଲେ, ଭଗୀରଥଙ୍କ ଦ୍ୱାରା ଆସିଲେ, ସଗର ରଜାଙ୍କର 60,000 ପୁଅ ପୋଡ଼ି ହେଇ ପାଉଁଶ ହେଇକିରି ପଡ଼ିଥିଲେ, ଗଙ୍ଗା ନଦୀର ଜଳ ତାଙ୍କୁ ସ୍ପର୍ଶ କରିଗଲା, ସେ ପବିତ୍ର ହେଇଗଲେ। ଏ କଥାକୁ ଆମେ ବିଶଦ ଭାବରେ ବାଲ୍ମୀକି ରାମାୟଣର ପୃଷ୍ଠଭୂମିରେ ଶ୍ରବଣ କରିବା ଆଗାମୀ ଅଧ୍ୟାୟମାନଙ୍କରେ। ଗଙ୍ଗା ଯେମିତି ଛୁଇଁ ଛୁଇଁ ଗଲେ ପତିତ ମାନେ ସମସ୍ତେ ଉଦ୍ଧାର ହେଇଯାଆନ୍ତି, ସେଇଭଳି ଭାବରେ ରାମ କଥାର ଏ ପ୍ରବାହ ଗତିଶୀଳ ହଉ ମହାପ୍ରଭୁ, ଛୁଇଁ ଛୁଇଁ ଯିବ ହୃଦୟରୁ ହୃଦୟକୁ, ମନରୁ ମନକୁ, ଆଉ ସମସ୍ତେ ପବିତ୍ର ହେଇଯିବେ। କିଭଳି ନା ଚିତା ପାଉଁଶ ଅଛୁଆଁ, କିନ୍ତୁ ଚିତା ପାଉଁଶକୁ ଯେତେବେଳେ ଭସ୍ମରାଗ କରି ମହେଶ ଭଗବାନ ଦେବଦେବ ମହାଦେବ ଦେହରେ ବୋଳି ହେଇଯାଆନ୍ତି, ସେ ବିଭୂତିରେ ପରିଣତ ହେଇଯାଏ। ସେମିତି ମୁଁ ତୁଳସୀ ଛୋଟିଆ ଲୋକଟିଏ, କିନ୍ତୁ ଇଏ ରାମ କଥା ଯେତେବେଳେ କଥା ସହିତ ପ୍ରଭୁ ରାମଙ୍କର ଦିବ୍ୟତ୍ୱ ଯୋଡ଼ି ହେଇଯିବ, କାନରୁ କାନ, ମନରୁ ମନ, ପ୍ରାଣରୁ ପ୍ରାଣ ପ୍ରସାରିତ ହବ, ପିଢ଼ି ଦର ପିଢ଼ି ଏଇ ଗଙ୍ଗାରେ ଗାଧେଇବେ।
ରାମ କଥା ସମସ୍ତଙ୍କୁ ପବିତ୍ର କରିବ, ଏ କଥା ବି ପବିତ୍ରୀକୃତ ହେଇଯିବ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି जो जन्मे कली काल कराला, करतब बायस बेस मोराला।
ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚଲତ କୁପନ୍ଥ ବେଦ ମଗ ଛାଡ଼େ, ଶ୍ରୀରାମ
ଜୟ ରାମ ଜୟ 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 ରାମ।
କପଟ କଲେବର କଲିମଲ ଭାଡ଼େ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ମୁଁ ରାମ କଥାର ଅପୂର୍ବ ଦିବ୍ୟ ଗଙ୍ଗା ପ୍ରବାହିତ କରିବା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, କିନ୍ତୁ କାହା ପାଇଁ ଏ ନା ଏ କଳିକାଳର ମଣିଷମାନଙ୍କ ପାଇଁ।
ଜୟ।
କଳିକାଳର ମଣିଷମାନଙ୍କର ସ୍ୱଭାବ ବଡ଼ ବିଚିତ୍ର। ଯୋ ଜନମେ କଲି କାଲ କରାଲା କରତବ ବାୟସ, ତାଙ୍କ କର୍ତ୍ତବ୍ୟ ତାଙ୍କ କର୍ମ ଗୁଡ଼ିକ କାଉ ପରି, କାଉ ଅଇଁଠା ଖିଆ କର୍କଶ କା କା ଶବ୍ଦ କରି କାନ ଅତଡ଼ା ପକେଇ ଦିଏ ନାଇଁ, କିନ୍ତୁ ବେଶ ମରାଲା, ସମସ୍ତେ ଛଦ୍ମରେ ବେଶ ହେଇ ନିଜକୁ ଧାର୍ମିକ ଧର୍ମବନ୍ତ ଶୁଭ ବୋଲି ଦେଖେଇ ହେଉଛନ୍ତି। ମା ମାନେ ବାପା ମାନେ ଭଲ କରି ମନ ଦେଇ ବୁଝ। ଚଲନ୍ତ କୁପନ୍ଥ ବେଦ ମାଗ ଛାଡ଼େ, ବୈଦିକ ମାର୍ଗକୁ ସନାତନ ଧର୍ମଧାରାକୁ ତ୍ୟାଗ କରିଦେଇ ମଣିଷ ଏଠି ଅମେଧ୍ୟ ଗ୍ରାସ କରୁଛି। କୁତ୍ସିତ ବେଶପଟା ରାମ ନାମ ଠାରୁ ରାମ କର୍ମ ଠାରୁ ବହୁତ ଦୂରରେ। କପଟ କଲେ ବର କଲିମଲ ଭାଡ଼େ, ଏ କଳି କାଳର କରାଳ ଗ୍ରାସରେ ସମସ୍ତେ ଗ୍ରାସିତ ହେଇକି ଅଛନ୍ତି। ଗୋସ୍ୱାମୀ ବ୍ୟାକୁଳ ହେଇ ପ୍ରାର୍ଥନା କରୁଛନ୍ତି, ହେ ମୋର ଠାକୁର, ଏ କଳିକାଳର ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ କୃପା କରି ଏ ରାମ କଥାକୁ ସହଜ ସରସ ସୁନ୍ଦର କରିଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଏ କଥା ଏତେ ସରସ ହଉ, ଏତେ ସୁନ୍ଦର ହଉ, ନ ବୁଝିବା ଲୋକ ବୁଝିପାରନ୍ତୁ।
ଜୟ।
ଆଉ ଗୋସ୍ୱାମୀ କହୁଛନ୍ତି ସେଇଥିପାଇଁ କେବଳ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନେତି ନେତି କହି ଯା ସୁଗୁଣ, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗାନ। ଶ୍ରୀରାମ ଜୟ ରାମ ହରିବୋଲ ହରିବୋଲ ପ୍ରେମ ସେ।
ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି କହିଲେ ତୁଳସୀ ତ ଛୋଟିଆ ମଣିଷଟିଏ, ତା ହାତର ଲେଖନୀ ସିଏ ବି ଏଇ ସଂସାର ଭିତର ଗୋଟିଏ ଦ୍ରବ୍ୟଟିଏ।
ଜୟ।
ଭୁଜପତ୍ର ତାଳପତ୍ର ଇଏ ବି ସାଂସାରିକ ଦ୍ରବ୍ୟ, ସବୁଗୁଡ଼ାକ କ୍ଷୟଶୀଳ ନଷ୍ଟଶୀଳ, କିନ୍ତୁ ରାମ କଥା ଅନନ୍ତ। ନାରଦ ଶାରଦ ଶେଷ ମହେଶ ବିଧି, ଅର୍ଥାତ ବ୍ରହ୍ମା ହଜାରେ ମୁଣ୍ଡ ଥିବା ଶେଷନାଗ, ଦେବର୍ଷି ନାରଦ, ସମସ୍ତେ ଭଗବାନଙ୍କର ଗୁଣ ଯେତେ ମୁହଁ ଅଛି, ବ୍ରହ୍ମାଙ୍କର ଚାରି ମୁହଁ, ଶେଷନାଗଙ୍କର ହଜାରେ ମୁହଁ, ନାରଦଙ୍କର ଭକ୍ତିପୂତ ହୃଦୟ, ବୀଣା ବାଦନ କରି ସେ ରାମ ରାମ ଗାଉଛନ୍ତି, ତଥାପି ମଧ୍ୟ ସେ ସରୁନାହିଁ। ସେ କଥାକୁ କେହି ଶେଷ କରିପାରିବେ ନାହିଁ। ନେତି ନେତି କହି ଯା ସୁଗୁଣ, ବେଦ ପୁରାଣ ଉପନିଷଦ ସମସ୍ତ ତତ୍ତ୍ୱ କହୁଛନ୍ତି ଏଇ ଭଗବାନଙ୍କର ଗୁଣକୁ ସହଜରେ ବର୍ଣ୍ଣନା କରି ହେବ ନାହିଁ, ଏହାର ତ ଅନ୍ତ ହିଁ ନାହିଁ। ତଥାପି ଆମେ ଚେଷ୍ଟା କରିବା ଯେତିକି ପାରିବା ଆମ ବଳରେ, ଆମର ଯେଉଁ ମାନସିକ ଶକ୍ତି ପ୍ରଭୁଙ୍କ କୃପା ଦ୍ୱାରା ସେଇ କଥାକୁ ଟିକେ ବିସ୍ତାର କରିବା। ତେଣୁ ମା ମାନେ ବାପା ମାନେ, ଯଦି ଏ କଥା ଆମ ପାଖରେ ବୁଝା ପଡ଼ିଗଲା, ଯେତିକି ଆମେ ବୁଝିପାରିଲେ, ଭାରି ବଢ଼ିଆ ମହାପ୍ରସାଦ ରନ୍ଧା ହେଇଛି, ଆପଣଙ୍କ ଭାଗ୍ୟରେ ଭରଣେ ନ ପଡ଼ିଲା, ଚରଣେ ତ ପଡ଼ିବ। ଯେଉଁ ଚଳେ ପଡ଼ିବ ତାକୁ ପାଇଦେଲେ ସେତିକି ତ ଜୀବନ ଧନ୍ୟ। ତେଣୁ ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନ। ନିରନ୍ତର ଗାନ କରିବା ଦରକାର। ତେଣୁ ସଂକଳ୍ପ ଆଜିଠୁ କ'ଣ ହବ? ମୁଁ ନିରନ୍ତର ରାମାୟଣ ପଢ଼ିବି, ମୁଁ ନିରନ୍ତର ରାମାୟଣ ଶୁଣିବି। ଆଉ ଯଦି ଏ ଦୁଇଟା ଯାକ କରିପାରୁନାହାନ୍ତି, ତାହେଲେ ମୁଁ ନିରନ୍ତର ସିଦ୍ଧାର୍ଥ ଭକ୍ତି ଦେଖିବି, ସମ୍ପୂର୍ଣ୍ଣ ରାମାୟଣ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସବ ଜାନତ ପ୍ରଭୁ ପ୍ରଭୁତା ସୋଇ, ତଦପି କହ ବିନୁ ରହନ କୋଇ। ଅନାଦିକାଳରୁ ସୃଷ୍ଟିର ସମସ୍ତେ ଜାଣନ୍ତି ପ୍ରଭୁଙ୍କର ମହିମା ଅନନ୍ତ, ତଥାପି ଯିଏ ଯେତେବେଳେ ସୁବିଧା ପାଇଛି ତାଙ୍କରି କଥାକୁ ଚର୍ଚ୍ଚା କରିଛି। ହେ ମୋର ମା ମାନେ, ବାପା ମାନେ, ମନେ ରଖ, ଭଗବାନ ଶ୍ରୀରାମଙ୍କ ସମ୍ପର୍କରେ କୁହାଯାଉଥିବା, ଲେଖାଯାଉଥିବା, ଶୁଣାଯାଉଥିବା, ଚର୍ଚ୍ଚା କରାଯାଉଥିବା କଥା ହେଉଛି ହରି କଥା। ବାକି ଜଗତରେ ଯେତେ କଥା ରହିଲା ସବୁ ହେଉଛି କରି କଥା, ସଂସାର କଥା। କଥା ଚାରି, ହରି କଥା, କରି କଥା, ଭାତ ଲୁଗା, ଚାରି କଥା। ଆପଣ କହିଲେ ବୁଝି ହେଲାନି। ବୁଝିବା କ'ଣ? ହରି କଥା, ରାମ କଥା, କୃଷ୍ଣ କଥା, ବିଷ୍ଣୁ କଥା, ନାରାୟଣ କଥା, ଆଉ ତା ବ୍ୟତିରେକେ କଥା କିଛି ନାହିଁ। ଆଉ ଯାହା କଥା ସେଗୁଡ଼ାକ ଅକଥା, ସେଗୁଡ଼ାକ ହେଲା କରି କଥା। କ'ଣ କରିବି, କୋଉଠି ଶୋଇବି, କ'ଣ ଖାଇବି, କ'ଣ ପିନ୍ଧିବି? ପ୍ରତ୍ୟେକ ଦିନ ମଣିଷ ନିଜକୁ ଏଇ ପ୍ରଶ୍ନ ପଚାରୁଛି, ଏଇ ମନ୍ତ୍ର ଜପୁଛି। ସେଥିରେ ଯୋଡ଼ିଏ ମୁଖ୍ୟ ମନ୍ତ୍ର କ'ଣ ନା ଭାତ ଆଉ ଲୁଗା। ମୁଠେ ଖାଇବି ଖଣ୍ଡେ ପିନ୍ଧିବି, ମୁଠେ ଖାଇବି ଖଣ୍ଡେ। ପଶୁ ପରି ଜୀବନ ଏମିତି ଆମର ବିତିକି ପଳଉଛି। ମନୁଆରେ ଆଉ ସମୟ ନାହିଁ, ହାତରୁ ସମୟ ଗଲା। ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ବେଢ଼ି ଯମଗଣ ବାନ୍ଧି ନେବେ ତୋତେ, ଦେବେ ନାନା ପରା ଭବରେ ବାଉଳା, ଯେତେବେଳେ
ଯିବ ଯିବ ମୋ ବାଉଳା ରେ ବାଉଳା ରେ ବାଉଳା, ଯେତେବେଳେ ଯିବ ଯିବ।
କହେ ସୋମନାଥ ଏକା ରଘୁନାଥ,
କହେ ସୋମନାଥ ଏକା ରଘୁନାଥ,
କହେ ସୋମନାଥ ଏକା ଜଗନ୍ନାଥ,
କହେ ସୋମନାଥ ଏକା ଜଗନ୍ନାଥ,
ଏ ଭବ ସଂସାରେ ସାହାରେ ବାଉଳା,
ଯେତେବେଳେ ଯିବ ଯିବ ମୋ ବାଉଳା ରେ ବାଉଳା ରେ ବାଉଳା, ଯେତେବେଳେ ଯିବ ଯିବ।
ଯେତେବେଳେ ଯିବ ଯିବ, କେହି ଆଉ ସାହା ନଥିବେ ରେ ବାପା, ଏକମାତ୍ର ରଘୁନାଥ ସହାୟ ହେବେ। ତେଣୁ ସବ ଜାନତ ପ୍ରଭୁ ପ୍ରଭୁତା ସୋଇ, ଅଣଦେଖା କରନା, ପ୍ରଭୁଙ୍କର ସେଇ ପ୍ରଭୁତ୍ୱକୁ ସ୍ମରଣରେ ରଖିଥାଅ। ଏକ ଅନିହ ଅରୂପ ଅନାମା, ଅଜ ସଚିଦାନନ୍ଦ ପରଧାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏକ, ଏଇ ଗୋଟିଏ ଶବ୍ଦ ଭାରି ଗୁରୁତ୍ୱପୂର୍ଣ୍ଣ, ୟାକୁ ହିଁ ବୁଝିଗଲେ ଜୀବନର ବହୁ ସମସ୍ୟାର ସମାଧାନ।
ଜୟ।
ଏକ, ସେ ଏକ, ସେ ଦ୍ୱିତୀୟ କେହି ନାହାନ୍ତି, ସେ ଏକ। ଜଣେ ସାଧୁ କହିଲେ ଭଗବାନ ସତ୍ୟ ନୁହନ୍ତି, ଯଦି ସତ୍ୟ ହେଇଥାନ୍ତେ ଆପଣ ଆଖି ବନ୍ଦ କରନ୍ତୁ, ଆପଣଙ୍କ ଘରେ ଥିବା ରାମକୁ ମନେ ପକାନ୍ତୁ, ମନେ ପଡ଼ିଲେ ନା ହଁ। କୃଷ୍ଣକୁ ମନେ ପକାନ୍ତୁ, ମନେ ପଡ଼ିଲେ ନା ହଁ।
ଆପଣଙ୍କ ଘରେ ଥିବା ଦେବୀଙ୍କୁ ମନେ ପକାନ୍ତୁ। ନା ହଁ। ଆପଣ ଏତେ ଗୁଡ଼ିଏ ଠାକୁରଙ୍କୁ ମନେ ପକେଇଲେ, ସେ ଯଦି ଏକ ହେଇଥାନ୍ତେ ସେ ତ ଏକ ରୂପରେ ଦେଖା ଦେଇଥାନ୍ତେ। ରାମ, କୃଷ୍ଣ, ସରସ୍ୱତୀ, ଦୁର୍ଗା ଏମିତି କାହିଁ ବାଣ୍ଟି ହେଇଥାନ୍ତେ? ତେଣୁ ସେ ଠିକ ନୁହନ୍ତି। ଈଶ୍ୱର ଅନେକ ରୂପ ହେଇପାରିବେନି, ତେଣୁ ସେ ଈଶ୍ୱର ହିଁ ନୁହଁ। ଆଉ ଜଣେ ସାଧୁ କହିଲେ, ଠିକ ଅଛି, ଯଦି ଆଖି ବନ୍ଦ କରି ଇଷ୍ଟ ମନେ ପକାଅ, ନିଜ ଘର ଠାକୁରଙ୍କୁ ମନେ ପକାଅ କହିଲେ ଅନେକ ରାମ, ଅନେକ କୃଷ୍ଣ, ଅନେକ ଦୁର୍ଗା ଦେଖୁଛନ୍ତି, ତାହେଲେ ଆଚ୍ଛା ଆଖି ବନ୍ଦ କର, ସମସ୍ତେ ନିଜ ନିଜ ବାପାଙ୍କୁ ମନେ ପକାଅ। ସମସ୍ତଙ୍କର ମନେ ପଡୁଛି? ସମସ୍ତେ କହିଲେ ହଁ। କହିଲେ ତାହେଲେ ସମସ୍ତଙ୍କର ବାପା ତ ଏକା ଭଳିଆ ଦେଖାଉଥିବେ ନା? ଆଉ ଆମ ବାପା ଦେଖିବାକୁ ଅଲଗା, ତାଙ୍କ ବାପା ଅଲଗା, ସମସ୍ତଙ୍କ ବାପା ଅଲଗା ଅଲଗା। ଯଦି ସମସ୍ତଙ୍କର ବାପା ଅଲଗା ଅଲଗା, ତାହେଲେ ତମ ବାପା ନାହାନ୍ତି, ଏକ ହେଇଥାନ୍ତେ ନା? ଆଉ ଏକ ବାପା। ଆଉ ହଁ, ଏ ସଂସାରର ଯାହା ନିୟମ, ଏଥିରୁ କ'ଣ ବୁଝା ପଡୁଛି? ଏକ ବାପା, ସୃଷ୍ଟିର ବାପା, ଜଗତ ପିତା, ସିଏ ଏକ, ଅନେକ ରୂପରେ ବାଣ୍ଟି ହେଇଛନ୍ତି, ଅନେକ ରୂପରେ ବାଣ୍ଟି ହେଇଛନ୍ତି। ମୋ ବାପା, ଆପଣଙ୍କ ବାପା, ତା ବାପା, ତା ମାତା। ତେଣୁ ତାଙ୍କର ଅନେକ ରୂପ ଭିତରେ ଏକ ହଉଛି କ'ଣ ନା ସେ ଏକ, ତାଙ୍କ ବ୍ୟତିରେକେ କେହି ନାହିଁ। ସେ ଯେତେବେଳେ ଇଚ୍ଛା କରିବେ ଅନେକରେ ବାଣ୍ଟି ହେଇଯିବେ। ତାଙ୍କ କୃପା ଆମ ପାଖକୁ ଆସିବ କେମିତି? ତାଙ୍କ କୃପା ଆମ ପାଖକୁ ଆସିବାକୁ ହେଲେ ଯେମିତି ପାଣି ଟାଙ୍କିରୁ ଅନେକ ପାଇପ୍ ଲାଗିଥିବ, ୟା ଘରେ, ତା ଘରେ, ତା ଘରେ, ତା ଘରେ, ସମସ୍ତଙ୍କ ଘରେ ପାଣି ଆସିବ। କଳ ଗୋଟାଏ ନୁହଁ, କିନ୍ତୁ ଟାଙ୍କି, ଓଭରହେଡ୍ ଟ୍ୟାଙ୍କ ଗୋଟିଏ, ଗୋଟିଏ, ଏକ, ଏକ ଈଶ୍ୱର, ଏକୋହମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବାহ, କେଡ଼େ ସୁନ୍ଦର କଥା କହି ଗୋସ୍ୱାମୀ ଆମକୁ ଅନୁପ୍ରାଣିତ କରୁଛନ୍ତି ରାମ କଥା ଆଡ଼େ। କିନ୍ତୁ ସମୟ ବଡ଼ ଦାରୁଣ। ସେ କହୁଛନ୍ତି ବାଣୀ ଆଜି ଏଇଠି ବିରାମ ନିଅନ୍ତୁ। ଆସନ୍ତା ପର୍ଯ୍ୟାୟରେ ଏଇ ଏକ ବ୍ରହ୍ମ ଅଜ ଅନାମ ଅରୂପ ତାଙ୍କରି ସମ୍ପର୍କରେ ଚର୍ଚ୍ଚା କରିବା। ଆଜି ପାଇଁ ସମୟ ଏଇଠି ଆମମାନଙ୍କୁ ଅନୁମତି ଦେଇଥିବାରୁ ଆସନ୍ତୁ ବାଣୀକି ବିରାମ ଦବା, ପ୍ରଭୁଙ୍କର ଦୁଇ ପଦ ନାମ ଉଚ୍ଚାରଣ କରି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି,
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ରାମ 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 ଗାଉଥାଅ ନୀତି,
ରାମ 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 ଗାଉଥାଅ ନୀତି।
ରାମ ପରମ ବ୍ରହ୍ମ ଜାଣିଥା, ଜୀବନ ତୋର ଧନ୍ୟ ହେବ। ରାମ ପରମ ବ୍ରହ୍ମ ଜାଣିଥା। ହରିବୋଲ ହରିବୋଲ।
ଜୀବନ ତୋର ଧନ୍ୟ ହେବ।
बोलिए सियावर रामचंद्र भगवान की।